ଖରା ହବ ସବୁ
ହୁଁ।
ଏଇଗୁଡ଼ା।
ହାଏ ଫ୍ରେଣ୍ଡସ୍, ମାମା ମୁଁ ଏବେ ଚାଲିଲୁ ସନ୍ଧ୍ୟାବେଳେ। କୋଉଠି ଯିବା ମମି, ତୁ କହିଦେ।
ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳା ଯିବୁ, କେନ୍ଦ୍ରାପଡ଼ା ପଲ୍ଲୀଶ୍ରୀ ମେଳା ଆମର ଏଠି ହେଉଛି, ଯେଉଁ ଅଟୋନମସ୍ କଲେଜ ପଡ଼ିଆରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା, ଆଉ ବେଶୀ କଥା ହେବାନି, ଦେଖିବା କ'ଣ କ'ଣ ସବୁ ପଡ଼ିଛି ସେଠି, ସବୁ ଦୋକାନ ବଜାର କ'ଣ ସବୁ ଅଛି। ଆମେ ତ ବାହାରି ସାରିଲୁଣି, ଖାଲି ଶୀତ ବୋଧେ ଶୀତ କରୁଛି ବାହାରେ କ'ଣ? ଆମେ ତ ଚାଲିକି ଆସିଲା ଏବେ।
ଶୀତ ନାହିଁ ଜମା।
ଶୀତ ନାହିଁ, ତଥାପି ପିନ୍ଧିଦେବା, ଗାଡ଼ି ଚଲେଇଲେ ଶୀତ କରିବ ନା, ଟିକେ ସ୍ୱେଟର ପିନ୍ଧିଦେଇ ଯିବୁ ଆଉ। ତ ଚାଲ ଯିବା।
କଣ ଷ୍ଟଲ୍?
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆମ ପଲ୍ଲୀଶ୍ରୀ ମେଳାରେ। ବହୁତ ସୁନ୍ଦର ସବୁ ସଜା ହେଇଛି, ବହୁତ ଦୋକାନ ବଜାର ସବୁ ଏଠି ପୁରା ପଡ଼ିଛି। ଦେଖନ୍ତୁ କେତେ ବଡ଼ ପଡ଼ିଆରେ ହେଉଛି, ଆମ ଯେଉଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କୋଉ ଦୋକାନ ସବୁ ପଡ଼ିଛି ଏଠି।
ଆଜି ଓପନିଂ, ଆଜି ଓପନିଂ।
ହଁ ବା, ମାମାର ମୋର ଆସି ପହଞ୍ଚି ଯାଇଛୁ, ଆଜି ହିଁ ଷ୍ଟାର୍ଟ ହେଲା। ଚାଲନ୍ତୁ ଯିବା ଆଉ ଦୋକାନ ବଜାର ଦେଖିବା। ସବୁ କଣ୍ଢେଇ, ବଡ଼ ବଡ଼ କଣ୍ଢେଇ ରଖିଛନ୍ତି,
ହାତୀ ଠେକୁଆ ଫେକୁଆ ଗୁଡ଼ା କେତେ ସବୁ?
ଡ୍ରେସ୍ ଫ୍ରେସ୍ ବି ରଖିଛନ୍ତି।
100 ଗୋଟେକୁ। ସେ ଯୋଉ ଏ ୟେଲୋ କଲର ପାଣ୍ଡା ପାଣ୍ଡା ଧରି
ହଁ, ଏଇଟା କ'ଣ ସବୁ ପା ପଛ ଫା ପଛ ଦେଖିବୁ କି? ପା ପଛ ଫା ପଛ ସବୁ ଅଛି।
ଏତେ ଏତେ ସେମିତି
ପା ପଛ ଫା ପଛ। ହୁଁ, ହଁ, ଡ୍ରେସ୍ ଦୋକାନ ଏସବୁ, ଡ୍ରେସ୍, ସମ୍ବଲପୁରୀ ପ୍ରଡ଼କ୍ଟ,
ବଲାଙ୍ଗୀର
ସବୁ ସମ୍ବଲପୁରୀ ପ୍ରଡ଼କ୍ଟ, ସବୁ ଡ୍ରେସ୍ ସବୁ ଏଠି ମିଳୁଛି। ଏଠି କ'ଣ ବାଦାମ ଫାଦାମ, ବାଦାମ।
ଏଗୁଡ଼ା କଣ?
ଏଇଟା କ'ଣ ମହୁ?
ଉଁ।
ଏଇଟା ମହୁ, ଦେଶୀ ମହୁ, ଖସା ଲଡ଼ୁ ଏସବୁ ଜିନିଷ ମିଳୁଛି।
ଉଁ।
ଠାକୁରଙ୍କର ସୁନ୍ଦର ଇଏ ମିଳୁଛି, ଚଉରା, ସିଂହାସନ, ଆଉ ସବୁ ଖଜା ଫଜା ମିଳୁଛି।
ସିଂହାସନ।
ଆଉ ଖଜା ଏଠି ବି ସେଇ ହଳଦୀ ଫଳଦୀ ଏସବୁ ହଳଦୀ। ଏଠାରେ କନ୍ଧମାଳ ହଳଦୀ ମିଳେ, କନ୍ଧମାଳ ହଳଦୀ। ଏଠି ସୁନ୍ଦର ସୁନ୍ଦର କଣ୍ଢେଇ ନା।
ଏଗୁଡ଼ା।
ଏଟା 80 ଟଙ୍କା।
ଓହୋ।
ମାଟି ଜିନିଷ ସବୁ କଷ୍ଟରେ କରୁଛନ୍ତି ଆଉ।
ହଁ,
ଦେଖାଯାଉଛି।
ତାକ
ହୁଁ,
ଟାଙ୍କି ବାବା ବାବା କାଗଜ ଫାଗଜ
ଧୂପଦାନୀ ଦେଖିଲ ମମି, ଧୂପଦାନୀ। ଆ ହଁ ବା, ହଁ।
କିଛି କହିବେନି।
ଏଇଟା ହଉଛି ଆମର ଇଏ କ'ଣ କହିଲୁ, କୁଲା ଫୁଲା ଏଇସବୁ ଜିନିଷ, ଠାକୁରଙ୍କର ଯୋଉ ପାଚିଆ।
କୁଲା। ଦିଟା ନେଇଯିବା ଆମେ। ଏ କୁଲା ଗୁଡ଼ା କେତେ ଦିଟା?
130, 130।
130।
ଏଇଟା କଲର କଲର ନା ପ୍ଲେନ୍ ନୁହଁ, ସେଥିପାଇଁ।
ହୁଁ, ଆଜ୍ଞା।
ନାଲିର।
ହଁ, ପିଢ଼ା ଫିଢ଼ା।
ଇଏ କଲର ଗୁଡ଼ା ନା ଟିକେ ବାହାଘର ଫାହାଘର ପାଇଁ ଭଲ। ଏଗୁଡ଼ା କେତେ? ତୁ ଦେ।
ଭଲ ମାନୁଛି। ଏମିତି ରହିବ ଖାଲି?
ନା ନା, ଠିକରେ ରଖ, ଠିକରେ ରଖ।
ଏମିତି ନା? ଓହୋ।
ବର୍ଷା ଖରା ହବ ସବୁ।
ହୁଁ, ଭଲ ଜିନିଷ କିନ୍ତୁ ଟୋପି, ଧୂପକାଠି ବିଭିନ୍ନ ପ୍ରକାରର। ସେ ଲୋକ ସବୁ ଟାୟାର୍ଡ ହେଇଗଲେଣି ଆସିକି ନା।
କାଲିଠାରୁ ସବୁ ପକେଇବେଣି।
ହଁ ପା। ମୋମୋଜ ଜିନିଷ ସବୁ ଏଠି ଅଛି, ମୋମୋଜ ବିକ୍ରି ହଉଛି ବୋଧେ। ଆଉ
ସେ କାଲିଠାରୁ ଷ୍ଟାର୍ଟିଂ।
ଇଏ କଣ ଲୁଙ୍ଗି ଫୁଙ୍ଗି, ଲୁଙ୍ଗି, ବେଡସିଟ୍।
ସବୁ ଜିନିଷ ଗୁଡ଼ା ଭାରି ରେଟ୍ ଏଠି ଲୋ, ରେଟ୍ ବହୁତ।
ଆଁ ହଁ, ଲୁଙ୍ଗି, ଡ୍ରେସ୍ ଏସବୁ ଏଠି, ଲୁଙ୍ଗି ଫୁଙ୍ଗି ସାର୍ଟ।
ଭିତରେ ପଶି ଗ୍ୟାସ୍ କଟରରେ ଗାଡ଼ିକୁ କାଟି ଖଣ୍ଡ ଖଣ୍ଡ କରି ସେ ଭିତରୁ ଲୋକଙ୍କୁ ଉଦ୍ଧାର କରିଲୁ।
ଏଠି
ଆମକୁ ତ କାଟି ନଥାଉଛି, ହାଇଡ୍ରାରେ ପ୍ରୋବ୍ଲେମ ରହୁଛି।
ସଡ଼କ ସୁରକ୍ଷା ସପ୍ତାହ।
ଏଠି ଯେତେବେଳେ ଘାଟି ସାରା ଲାଇଟ୍ ହେଇଥାନ୍ତା, ଏକ୍ସିଡେଣ୍ଟଟା ବି କମିଥାନ୍ତା।
କେତେ ଦୋକାନ ଦେଖିଲେ ମାମା
ସେମାନେ ଆଣିଲା ବେଳକୁ ଯେତେବେଳେ ଯଦି ପହଞ୍ଚେଇ ପାରନ୍ତେ ସେମାନେ, ତାହେଲେ
ଏଠି ସବୁ। ଭିଡ଼ିଓ କରିବା
ବୋଧେ କାନ୍ଧରେ କେତେ ଗୁଡ଼େ ଥିଲା କହନି।
ନା, ଏଇଟା ମାନେ ଯୋଉ ପାଦରେ ପିନ୍ଧିବା ପାଇଁ ଶୀତ ଦିନ ପାଇଁ ବୋଧେ, ଛୋଟ ପିଲାଙ୍କର ବୋଧେ, ବଡ ପିଲାଙ୍କର ନାହିଁ। ଏସବୁ ଆଚାର ଜିନିଷ। ହୁଁ।
କେତେ ପ୍ରକାର ଆଚାର। ମଞ୍ଜି ବଡ଼ି ପୁଣି ସେ ମଞ୍ଜି ବଡ଼ି
ବା ଲଙ୍କା ଦେଖିଲ?
ଲଙ୍କା।
ଓହୋ, ସବୁ ନେକଲେସ୍ ଜିନିଷ ନା?
ଭଲ ଲାଗେ ନାଲି ନାଲି ପିନ୍ଧିବାକୁ ଭଲ ଲାଗେ।
ନା।
ବାଲିଯାତ୍ରା ଭଳିଆ ସେସବୁ ଜିନିଷ ନାହିଁ ନାଇଁ?
ହଁ।
ବାଲିଯାତ୍ରା ଚୁଡ଼ି ଫୁଡ଼ି ନାହିଁ, ଚୁଟି ଉପୁଡ଼ା ପାଇଁ ନାଇଁ?
ଗଜରା।
ଚୁଟି ଉପୁଡ଼ିଆକୁ, ଚୁଟି ଉପୁଡ଼ିଆକୁ।
ଏଇଠି ଲାଷ୍ଟଟା ଦେଲେ କିଛି ହବନି। ବଢିଆ ଲାଗୁଛି ସେଟ୍ ଚୁଡ଼ି ବୋଧେ ନା? ସୁନ୍ଦର ଲାଗୁଛି ବହୁତ। ଏତେ କହୁଛନ୍ତି 4500 ହେଇଥିବ ଯେ, କିନ୍ତୁ ଛୋଟଟା ଟିକେ 2500 ଏଇଟା।
ଏଇ କପ୍ ଗୁଡ଼ା ଭଲ ହେଇନି, ଗୋଲ ଗୋଲ।
କପ୍ ପ୍ଲେଟ୍ ଚିନି ଫିନି ରଖିବା ପାଇଁ ଏଇଗୁଡ଼ା।
କୋଉଗୁଡ଼ା?
ଏଇଗୁଡ଼ା ଚିନି ଫିନି ରଖିବା ପାଇଁ। ଫ୍ରେଣ୍ଡସ୍, ଆମେ ବୁଲି ବୁଲିକି ଆମ ଗୋଡ଼ ବିନ୍ଧିଲାଣି, କିନ୍ତୁ ଦୋକାନ ସରୁନି। ଏତେ ଦୋକାନ ପୁରା ଚାରିଆଡ଼େ ପୁଳାଏ ବହୁତ ଷ୍ଟଲ୍ ପଡ଼ିଛି। ଷ୍ଟେଜ୍ ବି ପଡ଼ିଛି ଏଠି, ଫଙ୍କସନ୍ ଚାଲିଛି ଏଠି ତାଙ୍କର ଷ୍ଟେଜ୍ ପ୍ରୋଗ୍ରାମ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କଣ କଣ ସବୁ ହଉଛି ଏଠି। ବହୁତ ସୁନ୍ଦର ବେଲୁନ ନା ମମି? ବେଲୁନ। ଫ୍ରେଣ୍ଡ, ସେଠି ଚାଟ୍ ସବୁ ଖାଇବା ଜିନିଷ ବି ପଡ଼ିଛି। ଏଠି ଡାଲି ଫାଲି ସବୁ ବିକ୍ରି ହଉଛି। ଏଇଟା ହଉଛି ଆମର କଣ କହିଲୁ ମାମା? ଛୋଲେ ଭଟୁରେ। ଛୋଲେ ଭଟୁରେ ସବୁ ପଡ଼ିଛି ଖାଇବା ଜିନିଷ।
ଚାଲ ଚାଲ ଚାଲ, ସେ କରେ ସେ ଚାଲ ଯିବା ଟିକେ ଗରମ ଛକରୁ ବାଦାମ ନେବା, ମୁଢି ଖାଇବା ଗରମ ଛକରୁ ଆମର ହେଲା।
ହଁ। ହଁ,
ସେ
ଖାଇବା ଜିନିଷ ଏଠି ବଢିଆ ଖାଇବା ଜିନିଷ ସବୁ ପଡ଼ିଛି ବା ରୋଷେଇ। ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର। ଓହୋ, ଭେରି ନାଇସ୍। ଘରୋଇ ଖତ ଖାତ, ଖତ ଖାତ, ସ୍ୱଚ୍ଛ ଭାରତ ମିଶନ ପୃଥକୀକରଣ। ଆଜ୍ଞା। ୱାଇ ଜଙ୍କସନ କୁଣ୍ଡ ତାର ସବୁ ଶିକ୍ଷଣୀୟ ଜିନିଷ, ଫୁଲ, ପନିପରିବା ଓ ବଳକା ଖାଦ୍ୟ ଇତ୍ୟାଦି। ସର୍ବସାଧାରଣ ଜୈବିକ ଏଠି ସବୁ କୁଟୀର ଶିଳ୍ପ ମମି, କୁଟୀର ଶିଳ୍ପ ସବୁ। ଏଠି ବି ସବୁ ମାଟି।
ସେ ବଢିଆ ଗୁଣୁ ଯଦି।
ହୁଁ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ, ଆଦର୍ଶ ଖେଳ ପଡ଼ିଆ ସୁନ୍ଦର ହେଇଛି ନା mummy? OBC hostel.
ଇଏ କଣ ମାଟି ନଡ଼ିଆ?
ମମି, କିଣିବୁ କିରେ?
ସିଆଡ଼େ କେତେ ଦେଖେ।
ମମି, ଫୁଲ। ହଁ। ହୁଁ। ଉଦ୍ୟାନ ମଣ୍ଡପ। କଖାରୁ, ବାଇଗଣ, ମାଟି ଆଳୁ, ସବୁ ପ୍ରକାର ପନିପରିବା ଆଉ ଫଳମୂଳ ସବୁ ଏଠି। ୱାଓ, କେତେ ସୁନ୍ଦର ଜାଗାଟା ନା ମାମା ଏଇଟା?
ଆଁ।
ସୁନ୍ଦର ଜାଗାଟା ଦେଖିନି।
ହଁ ବା।
ହେ କଦଳୀ ତ କେତେ ବଡ଼ ବଡ଼ ଶୋ କରିଛନ୍ତି, ସବୁ ସଜେଇଛନ୍ତି କି ସୁନ୍ଦର କିଲୋ, ବଢ଼ିଆ ଲାଗୁଛି।
ଟଙ୍କା ହେଇଛି।
ସବୁ ଲେଖା ହେଇଛି ପମ୍ପକିନ୍, କଖାରୁ, ଜ୍ୟାକଫ୍ରୁଟ୍, ସବୁ ଜିନିଷ ଏଠି ଲେଖା।
ସେ ବଡ଼ି ଗୁଡ଼ା କେତେ ପ୍ୟାକେଟଟା ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ଏଇ ଉଦ୍ୟାନଟା ସବୁଠୁ ବଢ଼ିଆ ଲାଗିଲା, ଉଦ୍ୟାନ ମଣ୍ଡପ।
ଭଲ।
କି ଖେଳ ଖେଳୁଛନ୍ତି?
ତୁ ତ ଜାଣିଲୁ, ତୁ ତ ଜାଣିଲୁ
ଖେଳୁଛନ୍ତି ନା କଣ?
ଏଇଟା ରୋଲ ପ୍ଲେ ହଉଛି ଏଡ୍ସ ଉପରେ, ଛୁଆମାନଙ୍କ
ଅନେକ ଭଉଣୀ, ଆମେ ଗରିବ
ଆଜ୍ଞା।
HIV AIDS.
ଯେତିକି ରହିବା କଥା ସେତିକି ରହିଲେ ଭଲ। ଆଜି ତୁ ଅଚଳ ହୋଇ ଘରେ ବସିଲୁ, ତୁ କଣ
ଆଉ ଏଇ ରୋଗ ପାଇଁ
ଭିତରେ ଏମିତି ଏକ ଘଟଣାକୁ ନିଜ ଆଖି ସାମ୍ନାରେ ଦେଖି ସାରିଲା ପରେ ଆମକୁ କଣ ଭାବି ନେବାକୁ ହେବ ଯେ କଣ ପ୍ରତ୍ୟେକ ମଞ୍ଚ କଳାକାରଙ୍କ ଶେଷ ପରିସ୍ଥିତି ଏଇଆ? ଆଜ୍ଞା ହଁ, ମଞ୍ଚରେ କଳା ପରିବେଷଣ ସମୟରେ ସମସ୍ତେ ସିନା ତାଳି ମାରନ୍ତି, କଳାକାରଙ୍କ ଦୁଃଖ ସମୟରେ କେହି ନଥାନ୍ତି। ହେ ମୋର ପହଞ୍ଚିବା ପାଇଁ ରୟାଲ ଡାନ୍ସ ଏକାଡେମୀ ଏହି ଛୋଟିଆ ପ୍ରୟାସକୁ ଯଦି ଆପଣମାନେ ସ୍ୱାଗତ କରୁଛନ୍ତି, ତାହେଲେ ନିଜ ନିଜ ଜାଗାରେ ଛିଡ଼ା ହୋଇ ଜୋରଦାର କରତାଳି।
ଏଟା କୃଷିର ସବୁ ଜିନିଷ ପତ୍ର ମିଳୁଛି। ଷ୍ଟେଜ।
ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ବଳଦେବ ଜୀଉଙ୍କର ପଦାରବିନ୍ଦରେ ସହସ୍ର କୋଟି ପ୍ରଣାମ ଜଣାଇ ଆରମ୍ଭ କରିବା ଆଜିର କିଛି ସାଂସ୍କୃତିକ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲାବୁଲି ତ ସରିଗଲା। ଆଉ ଏଠି ଆସିଛନ୍ତି ଆମର ସିଙ୍ଗର ଶକ୍ତି ମିଶ୍ର, ଓଡ଼ିଆ ସିଙ୍ଗର। ତ ଆମେ ଆଉ ଏତେ ସମୟ ରହିପାରିବୁନି, କାହିଁକିନା ବହୁତ ଲେଟ୍ ହେଲାଣି, 9ଟା ରାତି ହେଲାଣି, ଆମେ ଆମର ଯିବୁ ଘରକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଯିବା ମମି, ବାଏ ବାଏ।